ମୃତ ମାଓବାଦୀ ଅନ୍ୱେଷର ମର ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର। ପୋଷ୍ଟମର୍ଟମ ପରେ ମୃତଦେହ ହସ୍ତାନ୍ତର କଲା ଦାରିଙ୍ଗବାଡ଼ି ପୋଲିସ। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୋଷ୍ଟମର୍ଟମ ପରେ ମୃତ ଶରୀରକୁ ହସ୍ତାନ୍ତର କରାଯାଇଛି। ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ ଅନ୍ୱେଷଙ୍କ ଗଳିତ ମୃତଦେହ ଜବତ କରିଥିଲା କନ୍ଧମାଳ ପୋଲିସ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା କୁଟିମାହା ଗାଁ ନିକଟ ପକାରୀ ସଂରକ୍ଷିତ ଜଙ୍ଗଲରୁ ଦୁର୍ଦ୍ଦାନ୍ତ ମାଓବାଦୀ ଅନ୍ୱେଷର ଗଳିତ ମୃତଦେହକୁ ପୋଲିସ ଜବତ କରିଥିଲା। ତାଙ୍କୁ ସାଥୀ ତଥା ପୋଲିସ କାନରେ ଥିବା ଦୁର୍ଦ୍ଦାନ୍ତ ମାଓବାଦୀ ସୁକ୍ରୁ ହତ୍ୟା କରିଛି ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ସୂଚନା ଦେଇଥିଲେ। ପରିସ୍ଥିତିକୁ ନଜରରେ ରଖି ଅନ୍ୱେଷ ଏବଂ ତାଙ୍କ ସାଥୀ ପୋଲିସ ଆଗରେ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ। ହେଲେ ଏବେ ନେତୃତ୍ୱ ନେଉଥିବା ସୁକ୍ରୁ ଏବଂ ଅନ୍ୟମାନେ ବିରୋଧ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିପାଇଁ ଅନ୍ୱେଷକୁ ହତ୍ୟା କରିଥିବା ପରିବାରବର୍ଗ କହିଛନ୍ତି। ଗତ ଜାନୁଆରୀ 29ରେ ସୁକ୍ରୁ ଏବଂ ଅନ୍ୟମାନେ ଅନ୍ୱେଷକୁ ମାରି ପୋତି ଦେଇଥିଲେ। ଆଜି ଶବ ଚିହ୍ନଟ ପରେ ପରିବାରବର୍ଗଙ୍କୁ ମୃତ ଶରୀର ହସ୍ତାନ୍ତର କରିଥିବା କହିଛନ୍ତି ଦାରିଙ୍ଗବାଡ଼ି ଥାନା ଅଧିକାରୀ ସଂଗ୍ରାମ କେଶରୀ ଜେନା।
हम लोग का आपका कौन है?
जी, मेरा मामा सर, इसका बेटा है सर। वो इसका ये लोग देख के पहचान लिए सर, लेकिन हिंदी बात करना नहीं सर।
उसका नाम क्या है? आपका मामा का नाम क्या है?
अन्वेष सर।
हाँ?
अन्वेष सर।
अन्वेष।
जी, अन्वेष नुको सर।
वो कहाँ पर काम कर रहा था?
सर, इधर ही दारिंगबाड़ी जिला में तो इधर कहाँ तो काम कर रहा था सर। मेरे को उतना वो जितना काम कर रहा था उतना मेरे को नहीं पता।
कहाँ से माओ संगठन में काम कर रहे थे?
जुड़ा था।
जी।
ଯେହେତୁ ସେତେବେଳେ ଅନନୋନ୍ ଆଇଡେଣ୍ଟିଫାଏ ହେଇନଥିଲା, ଆମେ ତାକୁ ଡିଫରେଣ୍ଟ ମିଡ଼ିଆରେ ସେଇଟା ତା'ର ଫଟୋ ସାର୍କୁଲେଟ୍ ହେଇକିନା ଆମେ ତାକୁ ସାର୍କୁଲେଟ୍ କରିଥିଲୁ। ତ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଜି ଆସିଛନ୍ତି। ସେ ଡେଡ଼୍ ବଡ଼ିକୁ ସେମାନେ
କାହାର ଡେଡ୍ ବଡି ସାର୍ ସେଟା?
ସେଇଟା ଅନ୍ୱେଷର ବୋଲି ସେ କ୍ଲେମ୍ କରୁଛନ୍ତି ତାଙ୍କ ଘର ଲୋକ, ଅନ୍ୱେଷର ବୋଲି। ସେ ଛତିଶଗଡ଼ ମାର୍କାନଗୁଡ଼ା ଏରିଆରୁ ତାଙ୍କ ଘର ଲୋକ ସେଇଟା ଖବର ପାଇକି ସେମାନେ ଆସିଛନ୍ତି। ସେମାନେ ତାଙ୍କର ପୁଅର ବୋଲି ତାଙ୍କ ବାପା ଆସିଛନ୍ତି, ତାଙ୍କର ଅନ୍ୟ ରିଲେଟିଭ୍ସ ମାନେ ବି ଆସିଛନ୍ତି। ତ ସେମାନେ ସେଇଟା ତାଙ୍କର ବୋଲି କ୍ଲେମ୍ କରୁଛନ୍ତି।